ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ସମସ୍ତଙ୍କୁ। 2024 ବହୁତ ସୁଖ ଆଉ ଖୁସି ଆଣିଦେଉ, ସମୃଦ୍ଧି ଆଣିଦେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ହୃଦୟର ସହିତ। ମୋର ଯେତେ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ 2024 ମସିହାରେ ବହୁତ ଭଲ ଆଉ ଖୁସିରେ ରୁହନ୍ତୁ। ବହୁତ ଦୁଃଖ ଆଉ କଷ୍ଟ ଦେଇଛି 2023, ମାନେ ଯାହାକୁ ବି କହିବା ବୟାନ କରିବା ବି କଷ୍ଟକର, ମାନେ ଏତେ ଦୁଃଖ ଆଉ କଷ୍ଟ ଦେଇଛି ଆଉ କେତେ କ'ଣ କ୍ଷତି କରିଦେଲା 2023। 24 କାହାରିଙ୍କର କ୍ଷତି ନ କରୁ, 24 କାହାରିଙ୍କର ମାନେ କିଛି ଅନୁ ନ କରୁ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ହୃଦୟର ସହିତ ପ୍ରାର୍ଥନା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭ୍ଲଗ୍ ଆଉ ନୂଆ ବର୍ଷରେ ନୂଆ ଭ୍ଲଗ୍। ଆଉ କାଲି ଆମର ପିଠାପଣା ସବୁ ମୁଁ କରିଥିଲି, ତାର ଗୋଟେ ଭ୍ଲଗ୍ ମୁଁ ବନେଇଛି ଆଜି, କାହିଁକିନା ସୋମବାର ଯେହେତୁ କିଛି ଆଇଁଷ ଖିଆ ହେବନି। ଆଉ ଯେହେତୁ ଆଇଁଷ ନ ଖିଆ ହେବ, ସେଥିପାଇଁ ଆମିଷ ନ ହେବା ଯୋଗୁଁ ମୁଁ ପିଠାପଣା କରିଛି ପିଲାମାନଙ୍କ ପାଇଁ। ତାରି ଉପରେ ଗୋଟେ ଭିଡ଼ିଓ ବନେଇମି କାଲି ସବୁ ପିଠାର ଭିଡ଼ିଓ। ଆଉ ଆଜି ନୂଆବର୍ଷ କେମିତି କ'ଣ ଆମେ ସବୁ ପାଳୁଛୁ ଆଉ ପିଠାପଣା ସହିତ ସେସବୁ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ତାହେଲେ ସେଇ ଶୁଭକାମନା କରିକି ମନ ଭିତରେ ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେହେତୁ ନୂଆ ବର୍ଷ, ଦେଖୁଥିବେ କେତେ ଲୋକ ସବୁ ରୋଡ଼ରେ ଯିବା ଆସିବା କରୁଛନ୍ତି, କାହିଁକିନା ଯେହେତୁ ନୂଆ ବର୍ଷ ସମସ୍ତେ ଯାଉଛନ୍ତି। ଦେଖୁଥିବେ ସବୁ ବୁଲିବା ପାଇଁ ଆସିଛନ୍ତି କେତେ ଲୋକ। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ସବୁ ଲୋକ, କେତେ ଲୋକ ଆସିଛନ୍ତି, କାହିଁକିନା ନୂଆ ବର୍ଷ ଯେହେତୁ ବୁଲାବୁଲି କରିବା ପାଇଁ ସମସ୍ତେ ଆସୁଛନ୍ତି। କେତେ ଗାଡ଼ି ଥୁଆ ହେଇଛି ଦେଖୁଥିବ। ଆଉ ନୂଆ ବର୍ଷ ପାଇଁ ଏଇଠି ଦେଖୁଥିବେ ସବୁ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି କେତେ କ'ଣ ସବୁ ଥୁଆ ହେଇଛି ଆଉ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆମର ଏଠି ମା ଗ୍ରାମ ଦେବତୀ ଅଛନ୍ତି, ଥାନପତି। ଦେଖନ୍ତୁ କେତେ ପ୍ରକାର ପିଠା ହେଇଛି ଆମର। ଏଇଆକୁ କହନ୍ତି ଗୁଡ଼ ପିଠା, ଏଇଟା ଗୁଡ଼ ପିଠା ହେଇଛି। ଆଉ ଏଇଠି ମଣ୍ଡା ପିଠା ହେଇଛି, ଦେଖୁଥିବେ ଛଣା ମଣ୍ଡା। ଆଉ ଏତେ ସବୁ ପିଠା ମୁଁ ବନେଇଛି, କାଲି ଏସବୁ ବନା ହେଇଛି। ଆଉ ଆପଣମାନେ ତ ଦେଖୁଥିବେ, ଆଜି ଯେହେତୁ ନୂଆ ବର୍ଷ, ସମସ୍ତେ ପିଲା ଖାଇବେ ବୋଲି ସେମାନଙ୍କ ପାଇଁ ପିଠା ବନେଇଛି। ଦେଖନ୍ତୁ ଆମ ପିଠା କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବେ। ଆଉ କାଲିର ଯେହେତୁ ସୁଟ୍ ହେଇଥିଲା ଭିଡ଼ିଓ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ମୁଁ କେମିତି ସବୁ ଏତେ ସବୁ ପିଠା ବନେଇଲି, ଚାଲନ୍ତୁ ତାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। କାଲି ଯେହେତୁ ନୂଆ ବର୍ଷ, ଆଜି ଆମ ପିଲାମାନେ ସବୁ ପିଠା କରିବା ପାଇଁ ପୁରା ପ୍ରସ୍ତୁତ ହେଇ ଦେଖନ୍ତୁ। ଆଉ ଆମର ଡୁଗୁ ତାର ନଡ଼ିଆ କୋରିଲାଣି, ମାମୁନି ନଡ଼ିଆ କରୁଛି। କ'ଣ କୋରା କୋରି ଚାଲିଛି ନଡ଼ିଆ? ଦେଖନି। ହଁ, ସେମିତି, ହଁ, ପ୍ଲେନ୍ ପ୍ଲେନ୍ କରିକି କୋରିବ। ତୁ ସେମିତି କରନା, ସେମିତି କଲେ ହବ ନା। କୋରୁନୁ ଯେମିତି କୋରନ୍ତି ତାକୁ, ସେଇଟା ଦେଇ ସେ କୋରି ପାରିବ।
କେତେ କୋରି ପକେଇଲା, ମୁଁ କୋରି ପାରିବିନି।
କୋରି ପକାଅ, ନଡ଼ିଆ କୋରି ପକା, ପିଠା ହେବ। ଆଉ ଆଜି ଆମର ପିଠା କରିକି ରଖିଲେ ସବୁ ନୂଆ ବର୍ଷରେ ଖାଇବେ। ଆମର ରବିବାର ଦିନର ପ୍ରସ୍ତୁତି ଚାଲିଛି ସୋମବାର ପାଇଁ। ଏଇଠି ପିଲାମାନେ ବସିକି ନଡ଼ିଆ କରୁଛନ୍ତି। ଆଉ ଏଇଠି ଚୁଲାରେ ହେବ, ଆଉ ସେଥିପାଇଁ କାଠ ହେରିକା ଆଉ ସବୁ ସେଇଠି ଥୁଆ ହେଇଛି। ଏବେ ଜଳାଜଳି କରିବା ଆଉ ପିଠା ହେବ।
ଏଠି ଆମର ନୂଆ ବର୍ଷ ପାଇଁ ପ୍ରସ୍ତୁତି ଚାଲିଲାଣି ପିଠାପଣା। ଡୁଗୁ ବସିଲାଣି ଚୁଲି କତିରେ।
ଆମର ଆଜି ନୂଆ ବର୍ଷ କାଲି ଯେହେତୁ, ଆଉ କାଲି ତ ସୋମବାର, ତେଣୁକରି କାଲି ଆଉ ଆଇଁଷ ହେବନି। ସେଥିପାଇଁ ଆଜି ମୁଁ ସବୁ ପ୍ରିପାରେସନ୍ କରୁଛି। ଆମର ଏଇ ଚୁଲା ଜଳା ହେଲାଣି ଆଉ ପିଠା ହେବ। ଦେଖନ୍ତୁ କ'ଣ ପିଠା ହେବ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମେ କ'ଣ ପିଠା କରୁଛୁ। ଆମେ ଏଠି ପୁରା ମା ପୁଅ ଲାଗିଯାଇଛୁ କାମରେ।
ଯୋଉ ପୁରା ନା ଚୁଲି ଭିତରେ ହାତ
ପୁରା ନା।
ଗରମ ଲାଗୁଛି। ମୁଁ ଯିମି ର ବସିମି ର।
ଆଲାରେ ଆଲା।
ତୁ ଟୁକୁ ରୋଷେଇ କରନା, ବୁଝିଲୁ?
ଆଲାରେ ଆଲା।
ହଁ, ସେ କରୁଛି ପୁଣି ଶିଖିବ।
ସିଏ ରୋଷେଇ କଲେ ଖାଇ ହବ ନା ଟୁକୁ।
ଆଲାରେ ଆଲା।
ତୁ ରୋଷେଇ କରିବୁ?
ମତେ ମାଇଲା।
ଚୁଲି ମାଇଲା ତୋତେ।
ହଉ।
ହା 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 ହା।
ଏବେ ଆମର ପାଣି ଟିକେ ଗରମ କରିବା, କାହିଁକି ନା ଯୋଉ ସେଟା ଇଏ ଉପରେ କରନା, ଛିଟିକିବ ପାଣି, ଚାରିଆଡ଼େ ଛିଟିକିବ। ଉଦା ମୁଦା କଲେ ଭଲ।
ପାଣି କ ପକେଇଲ ମାମା?
ଏଇଟା ଫୁଟୁ ଏଇଟା ବା। ଏଇଠି ଦେଖନ୍ତୁ, ଆମର ପିଠା ହେବ ସୁଜିର। ଆଜି ଗୋଟେ ରେସିପି ବନା ହେବ, ଆଉ ମାନେ ଛଣା ମଣ୍ଡା ତିଆରି କରିବି। ସେଥିପାଇଁ ସବୁ ସୁଜି ହେରିକା ମୁଁ ନେଇ ଆସିଛି। ଆମର ଛଣା ମଣ୍ଡା ଆଜି ହେବ।
ଛଣା ମଣ୍ଡା ଟୁ ଖାଇବୁ ନା?
अलबत खाएंगे।
ମ୍ୟାଗି ଖାवा।
ହଁ, ଜାଣିଛ ଗୋଟେ କଥା? ଯଦି ପିଠା ସବୁ ହେଇଯିବ, ତାପରେ ମୁଁ ସବୁ ପିଠା ମୋର, ଯଦି ବଳିଲା ମାମୁଁ ଦିଦିର।
ତୁ ସବୁ ଖାଇଦବୁ, ଦିଦି ଖାଲି ବଳିଲେ ଖାଇବାକୁ ଦେବୁ।
ନହେଲେ ଗରମ ପାଣି ପିଇଦବ।
ଦେଖନ୍ତୁ, ମାନେ କେତେ ଚାଲାକ। ପିଠା ହେଇସାରିଲେ କହୁଛି ପିଠା ମୋର, ଆଉ ଯାହା ବଳିବ ମୁଁ ଦିଦିର।
ଏଇ, କଣ କହୁଛୁ? ଏବେ ଆମର ସୁଜି ପଡ଼ିଲା।
ଯା ଯା, ମାମୁଁ ଆଡ଼କୁ ଯା।
ଧୂଆଁ ମୋ ଆଡ଼କୁ କଣ ପଡୁଛି?
ଫୋପାଡ଼ି, ମୁଁ କହିପାରୁନି, ଫୋପାଡ଼ି।
ରୁହ ପିଲା, କାହିଁକି ସେମିତି ହଉଛ?
ମୁଁ ପେଲୁଛି। ଏତେ ସୁଜି ହଉଛି। ଓ ମାଇ ଗଡ, ବାଚନ୍ଦା।
ତୁ ଦେଖୁଛୁ?
ମୁଁ ବା ଦେଖୁଛି, ବାଲି ବାଗିଆ ହଉଛି।
ଚୁଲାଟା ଜୋର ଜୋର ଲାଗେ।
ହୁଁ।
ଆଉ ଟିକେ ପାଣି ଦେଇଦେବା।
ଭାଜୁ ଜଲା ସରି ଆସିବନି, ଭାଜୁ ଜଳିବ।
ଦେଲୁ, ସେ କପଡ଼ାଟା ଦେଲୁ।
ଚଡା।
ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ମୁଁ ଜନ୍ତି ଦେଲି। ଆଣ ଦେଖୁଥିବେ, ପୁରା ଆଣ ଜନ୍ତି ହେଇଗଲା ପୁରା। ଆଉ ଏବେ ଏଥିରେ ତ ସେ ମାନେ ବାଗେଇବା ଆମେ ପିଠା। ତା ପୂର୍ବରୁ ମୋର ଏଠି ନଡ଼ିଆ ମୁଁ କୋରିକି ରଖିଛି। ନଡ଼ିଆକୁ ଆଗେ ପାଗ ଧରିଦିଏ। ତାର ନଡ଼ିଆ କୋରାର ଇଏଟା କରିସାରେ, ତାପରେ ଏଇଟା କରିବା। ଆଉ ଏଇଠି ଆମର ମାମୁନ ତାର ସେ ଇଏଟା ବଡ଼ ଥାଳି ଗୋଟେ ଧୋଇକି ଆଣୁଛି, ସେଇଥିରେ ହେବ। ବଡ଼ ଥାଳି ଗୋଟେ ଏଇଠି ରଖେ। ଏଇଠି ଆମର ମାମନ ତାର ସେଇ ଯେଉଁ ଜନ୍ତୁଣିଟାକୁ ମୁଁ ଦେଲି, ତାକୁ ନେଇକି ଚକୁଡ଼ୁଛି। ତାକୁ ଟିକେ ଭଲ। ଆଁ?
ଧୂଆଁ ଉଠୁଛି।
ହଁ, ଧୂଆଁ ଉଠୁଛି ବା, ଗରମ ଅଛି। ଏବେ କ'ଣ ସାଙ୍ଗେ ସାଙ୍ଗେ ହେବ? ଆଉ ଟିକେ ଥଣ୍ଡା ହେଇଯାଉ। ଆଉ ମୁଁ ଏଇଠି ନଡ଼ିଆ କୁର ବସେଇବି। ଆଉ ଡୁଗୁ ଆମର ଏଇଠି ବସିକି ଢୋଳେଇଲେଣି। କ'ଣ ଢୋଳେଇଲୁଣି? ଆଉ ଏଇଠି ଆମର ମାମନ ତାକୁ ବସିକି ଏଇ ହେଇନି ତ। ପିଲାମାନେ ମାନେ ପିଠା ପିଠି ହେଲେ ପିଲାମାନେ ଖାଇବାକୁ ପୁରା ବ୍ୟସ୍ତ ପୁରା। ମାମୁଁ ତାଙ୍କର ମାନେ ଏବେ ହେଇଯାଆନ୍ତେ, ଏବେ ଖାଇଦିଅନ୍ତି ନା। ଏଇଠି ଆମର ବସିଛି ଚିନି, ଆଉ ଚିନି ଟିକେ ଗରମ କରୁଛି।
ଛାଣିଆ।
ଯା ପଳା ମାମୁଁ।
କୁରକୁରେ କରିମୁ, ଟେଷ୍ଟି କୁରକୁରେ କରିମୁ।
ନଡ଼ିଆ ଆମର ପାଗ ଧରା ହେଉଛି। ନଡ଼ିଆ ଆଉ ଚିନିର ପାଗ ଧରା ହେଉଛି। ପିଠାରେ ପୁର ଦିଆହେବ। ଏଇଠି ହେଇଗଲା ଆମର ନଡ଼ିଆ ପୁର। ଦେଖନ୍ତୁ, ବାଦାମ ଟିକେ ଟିକେ ପକେଇ ଦେଇଛି ଆଉ ନଡ଼ିଆ ପୁର ଆମର ହେଇଗଲା। କାଲି ନୂଆ ବର୍ଷରେ ପୁରା ଜମିବ ପିଠା ଖାଇବା ନା କ'ଣ? ଖାଲି ନୂଆ ବର୍ଷରେ କ'ଣ ହବ?
ଏବେ ଗରମ ତ, ଏବେ ଭୋକ କଲାଣି।
ପିଠା ଆମର ହେଉଛି, ନଡ଼ିଆ ପୁର ହେଇଗଲା।
ନା, ମତେ ପୁଣି ଜୋରେ ଭୋକ କଲାଣି।
ତେଲ ପକେଇଦେ ନା।
ଦେଖନ୍ତୁ, ଆମର କେତେ ପ୍ରକାର ପିଠା ହେଇଛି।
ହେଇନି, କଞ୍ଚା ଅଛି।
ଇଏ ହେଲା ମଣ୍ଡା ପିଠା ବା, ଆଉ ଇଏ ହେଲା କାକରା ପିଠା, ଇଏ ହେଲା ସାତପୁରୀ ପିଠା। ଆମର ହେ ଗୋଟେ ଟିକି ପିଠା ପଡ଼ିଛି, ଉଠୁନେଇ। ଉଠାନ ମାମା ଟିକି ପିଠା।
ସେ ହେଇନି।
ବଢି ହେଇଯାଇଛି।
ତୁ ଖାଇବୁ ନା ତାକୁ, ମୁଁ ଖାଇବି।
ମୁଁ ତାକୁ ଚଟକରି।
ମାଙ୍କ ପିଠା ହେଲାଣି?
ହେଇନି ବା। ଏବେ ତେଲ ଟିକେ ଗରମ ହେଉଛି। ତେଲ ଗରମ ହେଲେ ତାପରେ ପିଠା ଛଣା ହେବ।
ଉଫ୍।
ତେଲ କଡ଼ା ବସିଛି। ଏଇଠି ତେଲ ଗରମ ହେଇଯାଇଛି। ପକେଇବା ଗୋଟେ, ପକେଇ ଟ୍ରାଏ କରିବା ହେଇଛି ନା କ'ଣ ଗରମ। ହଁ, ହେଇଗଲାଣି।
ମୋ ଟିକି ପିଠା ଖାଇ।
ତାକୁ କାହିଁ ପକେଇଦେଲୁ?
ହଁ, ମୋ ଟିକି ପିଠା।
ଏଇଠି ଆମର ପିଠା ଆସିକି ହେଇ ଆସିଲାଣି। ଆଉ ମୁଁ ଏତିକି ଛାଣି ଦେଇଛି ପିଠା। ଦେଖନ୍ତୁ, ପିଠା ଛାଣି ଦେଇଛି, ଆଉ ଅଳ୍ପ ଅଛି, ବସେଇଛି, ଆଉ ଅଳ୍ପ ଦୁଇଟା ଏଇଠି ଅଛି, ଦେଖୁଥିବେ। ଆଉ ଏତିକି ଛଣା ହେଇଗଲେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଛଣା ମଣ୍ଡା ପିଠାକୁ ମାନେ ଛାଣୁଛୁ, ଛାଣିକି ପିଠା ବନେଇବୁ। ଏଟାକୁ କହନ୍ତି ଛଣା ମଣ୍ଡା। ଆମର ମାମୁନି ପିଠା ନେଇକି ଆସିଲେଣି, ଦେଖନ୍ତୁ। ଆଉ ପିଠା ଆଣିକି ଏଇଠି ଘୋଡ଼େଇକି ରଖିବ, କାହିଁକି ହଁ, ଖାଇବୁ ତ, ଗୋଟେ ଖାଇବୁ।
ନା, ମୁଁ ଖାଇବି ନା। ମୋର ସ୍ପେଶାଲ।
ଦେଖନ୍ତୁ, ଆମର ସବୁ ପିଠା ଛଣା ହେଇଯାଇଛି। କେମିତି ଲାଗୁଛି କୁହନ୍ତୁ। ବିଭିନ୍ନ ପ୍ରକାର ପିଠା ହେଇଛି, ଦେଖନ୍ତୁ। ପିଠା ସବୁ କରିଦେଲି, ପିଲାମାନେ ଖାଇବେ ଯେହେତୁ ମୁଁ ସେଥିପାଇଁ ବନେଇଦେଲି ପିଠା। ଏବେ ଘୋଡ଼େଇ ଘାଡ଼େଇକି ରଖିଦେବି, କାଲିକି ସମସ୍ତେ ଖାଇବେ। ଏଠି ପିଲାମାନେ ପିଠା ଖାଉଛନ୍ତି। ପିଲା, ପିଠା ଭଲ ଲାଗୁଛି? ହଁ। ଏଠି ଆମର ମାମୁନି ସବୁ ସାହାଯ୍ୟ କରିଥିଲା। ଡୁଗୁ ଆମର ନଡ଼ିଆ କୁଟିଥିଲା ନା କ'ଣ ପୁଅ? ନଡ଼ିଆ କୁଟିଥିଲା। ଆଉ ସେମାନେ ପିଠା ମୁଁ ଏବେ କରିକି ଆଣିଲି, ସେମାନେ ଖାଉଛନ୍ତି। ଆଉ ଭାବୁଛି ପିଠା ଟିକେ ଆପଣଙ୍କୁ ବି ପସନ୍ଦ ହେଇଥିବ, ମୋ ପିଲାମାନଙ୍କୁ ତ ପସନ୍ଦ ହେଲା।